ସାଇଜର ବି ଇଏଟା ବି ହବ, ଭଲ ଅମଳ ମିଳିବ, ଭଲ ପଇସା ମିଳିବ ବଜାରରେ। ସେଥିଲାଗି ଜିଆ ଖତରେ କରିବାଟା ଭଲ। କିନ୍ତୁ ବେଶୀ ତରଭୁଜ ଗଛଟା
ସାଇଜଟା ମାପିଲେ କେତେ ଆସିଲା?
ଗୋଟେ 16, ଏଇଟା 16 ଫୁଟ ଅଛି,
କେତେ ମାପ କେତେ କରୁଥିବ?
16 ଫୁଟ, 16 12।
16 ଅଛି, ସେଟା 12 ଅଛି। 16 ଫୁଟ ଥିବ।
ହଁ, ଠିକ୍ ଅଛି ସାର୍। ଇଣ୍ଟରନାଲଟା 1.5 ମିଟର ଅଛି।
ହଁ।
ୱିଡ୍ଥଟା 1.5 ମିଟର ଅଛି। 12 ଅଛି ମାନେ ସେଟା ବି 2 ମିଟର, 2 ମିଟର ହେବ। ଆଉ ହାଇଟ୍ଟା 1 ମିଟର ଥିବ। ଆଉ ହାଇଟ୍ କେତେ କରିଛ?
ହାଇଟ୍ଟା ମାପିଲ ଭାଇ?
ଆଉ 3.5 ଫୁଟ।
ହଁ, 1 ମିଟର ଥିବ।
1.5 ମିଟର ମାନେ ମିଟର 3.5 ଫୁଟ ଅଛି।
1.5 ମିଟର ପାଖାପାଖି।
ହଁ, ଉଚ୍ଚାର ନାହିଁ ଆମର ଜିଆ କୁଣ୍ଡଟା। ଉପରଟା ତ 6 ଫୁଟ 7 ଫୁଟ ହେଇଛି କୁଣ୍ଡଟା।
ନା, ଖାଲି କୁଣ୍ଡ। କେତେ ଅଛି?
ତାଙ୍କର ବହୁତ ଇଣ୍ଟରେଷ୍ଟ ଆଜ୍ଞା, ଯଦି କେବେ ସହଯୋଗ କରନ୍ତି ଏମାନେ ବହୁତ କାମ କରିପାରିବେ।
ଗୋଟେ ମିଟର ସାର୍, ଗୋଟେ ମିଟର ଅଛି। ଗୋଟେ ମିଟର। ଆଜ୍ଞା।
ତାଙ୍କର ବହୁତ ଖୁସି, ମାନେ ସବୁ ସମସ୍ତେ ଆସିଥିଲେ କାମ କରିବା ପାଇଁ, ସମସ୍ତେ, କେହି ବାକି ନାହିଁ।
ଏଫଏସ୍ ମଡେଲ ହିସାବରେ ସେଇଆ ଅଛି ଷ୍ଟ୍ରକ୍ଚର।
ବହୁତ ଇଣ୍ଟରେଷ୍ଟ କାମ କରିକି ଆଜକେ ଡେଭଲପମେଣ୍ଟ ହୁଅନ୍ତୁ, ସେଇଟା ବୁଝେଇ ଦିଅନ୍ତୁ ଆଜ୍ଞା ସାର୍, ମୋର ଖୁସି ବହୁତ।
ତମେ ଯଦି ଚୁପ୍ ରହିବ, ସବୁ ଡେଭଲପ୍।
ହଁ, ମୁଁ ଚୁପ୍ ରହିଲି, ସେ ତ ମୋର ସାଙ୍ଗ ମଧ୍ୟ ଜାଣିପାରିଲି, ଆଉ କିଟା ମୁଁ ଚୁପ୍ ରହିବି।
ଗ୍ରୁପର ନାଁଟା କ'ଣ?
ମା ଦ୍ରୌପଦୀ SHG
ଦୁଇ ଜଣ, ଦୁଇ ଚାରି ଜଣ ନାଁ କର। ପ୍ରେସିଡେଣ୍ଟ କିଏ ଅଛନ୍ତି?
ଉପର।
ମାଳତୀ ମହାନ୍ତ।
ମାଳତୀ ମହାନ୍ତ।
ଏଠି ଅଛନ୍ତି ଲକ୍ଷ୍ମୀ ପ୍ରିୟା ମହାନ୍ତ।
ଭାବୁଛି ପଢିଲା ଲାଗୁଛି।
800 8 ଦେଇନାହାନ୍ତି।
ଗୋଟେ ଜାଗାରେ ବି ଥିଲେ ଅଲଗା
କଣ ବର୍ମି ଅଛି?
ବର୍ମି ୱାଶ
ନା, ବର୍ମି ଅଛି, ବାହାରେ ୟୁଜ୍ କରିଛନ୍ତି।
ଏଇଟା କୋଉ ଗଛ କହୁଛନ୍ତି? ବିଶଲ୍ୟକରଣୀ?
ଏଇଟା ଆଜ୍ଞା ବାରିଆ ଗଛ, ଏଗୁଡ଼ା ଗଛ ନାହିଁ, ଏଗୁଡ଼ା ଘାସ।
ଆଁ ନା, ଏ ଜାଣିନାହାନ୍ତି।
ନା, କଂଗ୍ରେସ।
ଘାସ ଗଛ
କୋଉଟା? ଏଇଟା କଂଗ୍ରେସ ଗଛ। କଂଗ୍ରେସ ଗଛ ଯୋଉଟା ସୁମନ ଘର ଆଗରେ,
ନାଇଁ, ଏଟା କି ଗଛ? କି ଗଛ ନାହିଁ? ପିଲାମାନେ ସବୁ କି ଗଛ କୁହାଯାଉଛି ଏଟା?
ସେଇଟା ବିଶଲ୍ୟକରଣୀ।
ଭଲ ଗଛ।
ତୁଳସୀ ବାସୁଛି ତ?
ତୁଳସୀ ଘର ଭରି।
ହଁ, ତୁଳସୀ ତ ବାସୁଛି।
ଏଇଟା କି
ଜଙ୍ଗଲ। ଏଟା ଏଇଟା ସେଟା ଗୋଟେ
ମୁଁ ଆପଣଙ୍କୁ ଫୋନ୍ କରି ବୁଝିକି କହିବି ଯେ କାହିଁକି ସେଟା ଦିଆହେଇଛି।
ବଡ଼ ତୁଳସୀ।
ବଡ଼ ତୁଳସୀ, ମାନେ ଏ ତୁଳସୀ ବାସ୍ନାରେ ସେ କେହି ରହିପାରିବେନି, ବହୁତ ବି ରହିବନି।
ହେଲା, ବୁଝିକି କହିବି କାହିଁକି ଦିଆହେଲା, କାହିଁକି ଗ୍ରୁପରେ କ'ଣ ସୁବିଧା ଅସୁବିଧା କ'ଣ, ସେଟା ବୁଝିକି ଆପଣଙ୍କୁ କହିବି।
କଣ ତୁଳସୀ?
ବଡ଼ ତୁଳସୀ।
ଆପଣ ଅନ୍ୟମାନଙ୍କ ସହିତ ଆଲୋଚନା କରିବେ, ଯୋଉଟା ଭଲ ହେବ ସେଇଟା କରିବେ।
ଏଇଟା ମତେ ଲାଗୁଛି ବେଶୀ ଇଏରେ କୁହନ୍ତି ୱିଡ୍।